ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ଆମର ଚିଙ୍ଗୁଡ଼ି ହେଇଥିଲା, ମାଛ ଚିଙ୍ଗୁଡ଼ି। ମୁଁ ଖାଇକି ଶୋଇଛି ପାଣି ପିଇକି।
ହୁଁ।
ଏବେ 4ଟା, ଏବେ 3ଟା ବାଜିଲାଣି।
ହୁଁ।
ଏବେ 3ଟା ବାଜିଲାଣି ଆସିକି। ତାପରେ 4ଟା ବାଜିବ, ତାପରେ ରିଲ୍ସ କରିବାକୁ ଯିବି। ଆପଣମାନେ ସବୁ ଲାଇକ୍, ସେୟାର, କମେଣ୍ଟ ଦେବେ ବହୁତ। ମୁଁ ଏବେ ରିଲ୍ସ କରିବାକୁ ଯିବି। ଭିଡ଼ିଓ ଦେଖୁଛ, କମ୍ ଲାଇକ୍ ଦଉନ। ବହୁତ ପୁରା ଲାଇକ୍ ଦେବେ, ମାମାଙ୍କୁ ବହୁତ ଖୁସି ଲାଗିବ। ମୋ ବାପା ଖାଲି କହୁଛନ୍ତି ଲାଇକ୍ ନହେଲେ ନ ହଉ, ମୋତେ ଖାଲି ଦୁଃଖ ଲାଗୁଛି ଭାରି।
ହୁଁ।
ଏମିତି କହୁଛନ୍ତି ଯେ ଆଜି ଦେଖିବା, ଆଜି ମୁଁ ଗୋଟେ ରିଲ୍ସ କରିବାକୁ ଯିବି ଯେ ସେଇଟା ବି ଯାଉଛି କି ନାହିଁ ଦେଖିବା। ଗୋଟେ 300 ପଳେଇଥିଲା ଯେ 300 ମାନେ ବାପାଙ୍କୁ ପଚାରନ୍ତୁ, ସେଇଟା ଜାଣିନି, ବାପାଙ୍କୁ ପଚାରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ଘରେ ବନେଇବି, ଘରେ ଟିକେ ଫଟୋ ଉଠେଇକି ଯିବି। ତାପରେ ଉପରକୁ ଗଲେ ଯମୁନା ଯିବାକୁ ମୋତେ ତା ରିଲ୍ସ କରିବି ଛାତ ଉପରକୁ ଗଲେ।
ବର୍ତ୍ତମାନ ଆମେ ଯାଉଛୁ ଝିଅକୁ ନେଇକି ଛାତ ଉପରକୁ। ତାପର ମୁହୂର୍ତ୍ତରେ ଆମେ ଘରେ ବନେଇବା ପାଇଁ ଚେଷ୍ଟା କରିବୁ। ଘର ଭିତରେ ଯଦି ଭ୍ୟୁ ଗଲା, ତାହେଲେ ଆମେ କଣ୍ଟିନ୍ୟୁ ଘର ଭିତରେ ହିଁ ରିଲ୍ସ ବନେଇବୁ, ଆଉ ବାହାରକୁ ଯିବୁନି, କାହିଁକିନା ମୁଁ ରହୁନି ସଦାବେଳେ ବାହାରେ ବନେଇବା ପାଇଁ। ଦେଖିପାରୁଥିବେ, ସେ ଷ୍ଟାଣ୍ଡ ନେଇକି ଯାଉଛି ଛାତ ଉପରକୁ ରିଲ୍ସ ବନେଇବା ପାଇଁ। ଆରାମସେ ଆରାମସେ ପଡ଼ିଯିବୁ। ଷ୍ଟାଣ୍ଡ ନେଇକି ଆସିଛି, ରିଲ୍ସ ବନେଇବୁ। ଖୋଲେ ଠିଆ ହେଇ ପଡ଼ୁଛି କ'ଣ?
ଏ ମୋ ଚପଲ ଦେ। ଦେଖୁଛ ବାଗ ଛୁଆଟେ କେଜାଣି। ଆରେ ମୋ ଚପଲ ଦେ।
ଆମେ ରିଲ୍ସ ବନେଇବା ପାଇଁ ଆସିଛୁ ଆମେ ଛାତ ଉପରକୁ।
ଉଡ଼ିଯାନି ତ।
ଛାତ ଉପରେ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ। ଏଇଟା ହେଉଛି ନୟାଗଡ଼ ଜିଲ୍ଲା। ଆମେ ଗୋଟେ ଭଲ ଜାଗାରେ ରହିଛୁ। ସାମ୍ନାରେ ଦେଖୁଥିବେ ରାଧାକୃଷ୍ଣ ମନ୍ଦିର ଏଇଟା। ଏଇ ସାମ୍ନାରେ ଦେଖନ୍ତୁ ଏନ୍ଏଚ୍ଟା, ଗାଡ଼ି ଫାଡ଼ି ଯାଉଥିବେ ଦେଖିପାରୁଥିବେ। ଘରଠୁ ଏନ୍ଏଚ୍ରୁ ମାତ୍ର ଆମେ 100 ମିଟର ଇଆଡ଼େ ଅଛୁ। ମୁଁ ଯେଉଁଠି ରହୁଛି ଏଇଠି ଝିଅ ଏଇଠି ଷ୍ଟଡି କରୁଛି ବୋଲି ମୁଁ ଏଇଠି ଘର ଭଡ଼ା ନେଇକି ରହୁଛି। ଏଇ ଘର ସେଇଟା। ଏଇପଟେ ମଧ୍ୟ ଦକ୍ଷିଣକାଳୀ ମନ୍ଦିର, ଆମର ରାଧାକୃଷ୍ଣ ମନ୍ଦିର ଦେଖିଲେ ଏଇଟା ତାର ସାମ୍ନାରେ ପୁରା। ଏଇଟା ହେଲା ଦକ୍ଷିଣକାଳୀ ମନ୍ଦିର, ଦେଖିପାରୁଥିବେ। ମୁଁ ରହୁଛି ଏଇ ଘରଟାରେ। ମୋ ଝିଅ ରିଲ୍ସ ବନେଇବାକୁ ଆସିଛି ବର୍ତ୍ତମାନ ଛାତ ଉପରେ।
ବାପା, ଗୋଟେ ଜିନିଷ।
ନୟାଗଡ଼ ତ ପୁରା ପାହାଡ଼, ଆଉ ଯୁଆଡ଼େ ଦେଖିବେ ଖାଲି ପାହାଡ଼ ଦେଖିବେ ଏଇଠି ନୟାଗଡ଼ରେ। ଆଉ
ବାପା,
ଯୁଆଡ଼େ ଦେଖନ୍ତୁ ଖାଲି ପାହାଡ଼। ସାମ୍ନାରେ ଏନ୍ଏଚ୍ ଆରପଟେ ମଧ୍ୟ ବି ପାହାଡ଼, ବଡ଼ ପାହାଡ଼ ଦେଖନ୍ତୁ।
ବାପା, ଇଆଡ଼େ ଗୋଟେ ଜିନିଷ।
ବର୍ତ୍ତମାନ ମୋ ଝିଅ ଡାକୁଛି କ'ଣ ପାଇଁ ଟିକେ, କ'ଣ କହୁଛୁ?
ମାଙ୍କଡ଼ ହଗି ଦେଇଛି।
ହୁଁ।
ତଳକୁ ଆଗେ ଦେଖୁନ।
ହୁଁ, ସେ ବର୍ତ୍ତମାନ ଷ୍ଟାଣ୍ଡ ନେଇକି ଆସିଛି ଆଜି ରିଲ୍ସ ବନେଇବା ପାଇଁ। ଏଇଟା ହେଲା ଆମ ଛାତ ଉପର। ଏ ପଛପଟଟା ବି ପାହାଡ଼, ବହୁତ ବଡ଼ ପାହାଡ଼ ଅଛି, ଦେଖିପାରୁଥିବେ। ଏଇଟା ଡାହାଣ ପଟ ଘରର। ତଳେ ମୋ କାର୍ ଥୁଆ ହେଇଛି, ଦେଖିପାରୁଥିବେ। କାର୍, ମୋ ବାଇକ୍। ଘର ଦ୍ୱାର ଦେଖିପାରୁଥିବେ ସବୁ। ନୟାଗଡ଼ ଟାଉନ୍ ଏଇଟା, ନୟାଗଡ଼ ଟାଉନଟା। ନୟାଗଡ଼ ପ୍ରପର ଟାଉନରେ ହିଁ ରହୁଛି। ଦେଖିପାରୁଥିବେ ଛାତ ଉପରଟା।
ବାପା, ଦେଖ। ଓ ବାପା, ବାପା।
ମୋ ଝିଅ ବର୍ତ୍ତମାନ ରିଲ୍ସ ବନେଇବା ପାଇଁ ନାଚ କଲାଣି, ଡେଇଁଲାଣି। ଆପଣ ଦେଖିପାରିବେ ଗୋଟେ ରିଲ୍ସ ସୁଟିଂ ଚାଲିଛି। ଦେଖିପାରୁଥିବେ, ଏପଟେ ଛାତ ଉପରେ ରିଲ୍ସ ବନା ହୁଏ।
ଦେଖିପାରୁଥିବେ, ତା ମା ତାକୁ ପ୍ରାକ୍ଟିସ୍ କରାଉଛି। ଯେଉଁଟା ଟିକେ ଜାଣିପାରୁନି, ତାକୁ ଟିକେ ଶିଖେଇବାକୁ ପଡ଼ୁଛି। ଆଉ କୁହାହେଉଛି ଟିକେ ନାଇଁ ମ।
ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ହାତ ସ୍ପିଡ। ଡାଉନ୍। ଷ୍ଟେପ୍ ଚେଞ୍ଜ ଏପଟେ। ପାଦଟା ଏଇଠୁ ଏପଟକୁ ଆସିବ। ମୁଣ୍ଡ ମୁଭ୍ କରେ। ହଁ, କରେ। ଯୋଉ ପଟକୁ ଯିବ ବଡି ଏପଟକୁ ଏପଟକୁ। ତୋ ହାତ ସେପଟକୁ, ବଡି ସେପଟକୁ। ଏଇଟା ଏମିତି ହାତ ଠିକ ଚାଲୁଛି କଣ ପାଇଁ? ଏଇ ସେପଟକୁ। ଏଇଟା ଷ୍ଟ୍ରେଟ୍। ଏଇ ଚିହ୍ନଟା ଏଇଟା।
ଦେଖିପାରୁଥିବେ, ସେ ନିଜେ ହିଁ ଶିଖୁଛି ବର୍ତ୍ତମାନ। ମୋବାଇଲ ସାମ୍ନାରେ ଲାଗିଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ସିଏ ନିଜେ ଜାଣିବା ପାଇଁ ସେ କେମିତି ଆକ୍ସନ୍ କରୁଛି, ସେଇ ଜିନିଷଟା ସେ ଏଇଠି ଦେଖିବା ପାଇଁ ସେ ଆଗରେ ଗୋଟେ କ୍ୟାମେରା ଲଗେଇଛି, ସେ ନିଜ ଷ୍ଟାଇଲଟା କେମିତି କ'ଣ କରୁଛି ଦେଖିବା ପାଇଁ। ଆଉ ସାମ୍ନାରେ ଦେଖିପାରୁଥିବେ ଗୋଟେ ଗୀତ ଲାଗିଛି। ସେ ଏଇ ଆଲବମ୍ଟାକୁ ଡାଉନଲୋଡ଼୍ କରାଯାଇଛି ମୋବାଇଲରେ। ହେଇସାରିଲା ପରେ ଏଇଥିରେ ସେ ନିଜ ସାମ୍ନାରେ ଲଗେଇକି ଷ୍ଟେପ୍ ଗୁଡ଼ା ଦେଖୁଛି। ଷ୍ଟେପ୍ ହେଇକି ନିଜେ ନିଜେ ହିଁ ଶିଖିଯାଉଛି ସେ ଷ୍ଟେପ୍ ଗୁଡ଼ାକ। ଦେଖିପାରୁଥିବେ, ବର୍ତ୍ତମାନ ତାର ବର୍ତ୍ତମାନ ଏଠି ପ୍ରାକ୍ଟିସ୍ ଚାଲିଛି। ଦୁଇ ଦୁଇଟା ମୋବାଇଲ ଲାଗିଛି, ଆପଣ ଦେଖିପାରୁଥିବେ କେଉଁ ଭଳିଆ ତାର ପ୍ରାକ୍ଟିସ୍ ଚାଲେ ଘରେ। ଆପଣଙ୍କ ରିଲ୍ସ ବି କେଉଁଠି ବନାଉଛି, ତାର ବି ଭିଡ଼ିଓ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଆଗରୁ ଆମର ସବୁ ଛାତ ଉପରେ ଦେଖାହେଉଥିଲା ରିଲ୍ସ ବନା। ବାହାରକୁ ତ ମୁଁ ଯେହେତୁ ମୁଁ ସର୍ଭିସ୍ ହୋଲ୍ଡର, ମୁଁ ତ ବାହାରକୁ ଯାଇପାରିବିନି। ମୁଁ ବି ରହୁନି ସଦାବେଳେ। ମୁଁ ମାସକୁ ଥରେ ଥରେ ଆସିଲେ ବାହାରକୁ ଯେତିକି ହେବ ପ୍ରାୟ ଟିକେ ସୁଟିଂ କରୁଛୁ, ନହେଲେ ପ୍ରାୟ ରିଲ୍ସ ଭିଡ଼ିଓ ଫିଡ଼ିଓ ଘରେ ହିଁ ବନା ହୁଏ। ଆଉ ତେଣୁକରି ତା ମା ଯେତିକି ସାହାଯ୍ୟ କରେ ତାକୁ ରିଲ୍ସରେ କି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ।